କୋରାଇ ବ୍ଲକ୍ ବେଣାପୁର ଛକକୁ ଗସ୍ତ କରି 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ଏବଂ ଗମନାଗମନର ସୁବନ୍ଦୋବସ୍ତ କରିବାକୁ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଇଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଦେଇ ଯାଇଥିବା ପାଣିକୋଇଲି ରାଜାମୁଣ୍ଡା 20 ନମ୍ବର ଜାତୀୟ ରାଜପଥର ବେଣାପୁର ଛକ ପାଲଟିଛି ମରଣଯନ୍ତା। ଏହି ଛକର ଗୋଟିଏ ଦିଗରେ ରାଜପଥଟି କେଉଁଝରକୁ ଲମ୍ବିଥିବା ବେଳେ ଅନ୍ୟ ଏକ ଦିଗ ପାଣିକୋଇଲିକୁ ଲମ୍ବିଛି। ସେହିପରି ଏହି ଛକରୁ ଆଉ ଏକ ପ୍ରମୁଖ ରାସ୍ତା ବ୍ୟାସନଗର ସହରକୁ ସଂଯୋଗ କରୁଛି। ରାସ୍ତାର ବୈଷୟିକ ଏବଂ ତ୍ରୁଟିପୂର୍ଣ୍ଣ ଗମନାଗମନ ବ୍ୟବସ୍ଥା ଯୋଗୁଁ ବାରମ୍ବାର ଏଠାରେ ଦୁର୍ଘଟଣାରେ ଲୋକମାନେ ମୃତାହତ ହେଉଛନ୍ତି। ତୁରନ୍ତ ଏଠାରେ ଏକ ଫ୍ଲାଏଓଭର ନିର୍ମାଣ କରିବା ସହିତ ଆଲୋକ ବ୍ୟବସ୍ଥା ଓ ବୈଷୟିକ ଦିଗ ପ୍ରତି ଗୁରୁତ୍ୱ ଦେବାକୁ ସାଂସଦ ଶ୍ରୀମତୀ ସେଠୀ ଦାବି ଜଣାଇଛନ୍ତି। ସେହିପରି ବାରବାଟି ଓ ମୂଳାପାଳ ନିକଟରେ ଗଳିପୋଲ ନିର୍ମାଣ ପାଇଁ ମଧ୍ୟ ସାଂସଦ ଦାବି ଜଣାଇଛନ୍ତି। ବିଭିନ୍ନ ସ୍ଥାନରେ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ତୁରନ୍ତ ଶେଷ କରିବା, ରାଜପଥରେ ଥିବା ବିଭିନ୍ନ ବଜାର ଏବଂ ଛକ ଅଞ୍ଚଳକୁ ଆଲୋକୀକରଣ କରିବା ଏବଂ ଏଥିସହ ରାଜପଥ ମରାମତି କାମ ତୁରନ୍ତ ଶେଷ କରିବାକୁ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଇଛନ୍ତି ସାଂସଦ। ସେପଟେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ସହ ଏନେଇ ସାଂସଦ ଶ୍ରୀମତୀ ସେଠୀ ଆଲୋଚନା କରିବା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଆଲୋଚନା ସ୍ଥଳରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଦଳୀୟ କର୍ମୀ ଓ ନିର୍ବାଚିତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏଇଟା ଗୋଟେ process, development work is going on. ତ ନିଶ୍ଚୟ ଏଇଟା ଟାଇମ୍ ଲାଗୁଛି ଏବଂ ମୁଁ ବିଭିନ୍ନ ଫେଜ୍ରେ ମୁଁ ନିଜେ ତାକୁ ଫଲୋଅପ୍ କରୁଛି। ତାକୁ ବିଭିନ୍ନ ଟାଇମ୍ରେ ମିଟିଂସ୍ ନେଇଛି। ଲାଷ୍ଟ ମନ୍ଥରେ ବି ନେଇଥିଲି, PD ଆସିଥିଲେ। ତ ବର୍ତ୍ତମାନ ଆଜି ଆରଓ NHAI ଆସିଛନ୍ତି। ତ ବର୍ତ୍ତମାନ ଆଜି ଆମେ ଯାହା ଡିସ୍କସନ୍ କଲୁ, ଗୋଟେ ଆମର ଜାରକାରେ ଡ୍ରେନେଜ୍ ପ୍ରୋବ୍ଲେମ୍, ଯେଉଁଟାକି ଲୋକଙ୍କୁ ବର୍ଷା ଫର୍ଷା ପାଣି ପଶି ଯାଉଛି, ତ ସେଇଟା ଗୋଟେ ବଡ଼ ବଡ଼ ଧରଣର ଡ୍ରେନେଜ୍ ହେବା ପାଇଁ ସେ ଏଗ୍ରି କରିଛନ୍ତି। କାଲିଠୁ ମାନେ କାମ ଷ୍ଟାର୍ଟ ହେବ ବୋଲି ସେ ଦେଇଛନ୍ତି, କହିଛନ୍ତି। ଛକରେ ଅଛୁ, ସେଠି ଗୋଟେ ଅଣ୍ଡରପାସ୍ ପାଇଁ ସେ ନିଶ୍ଚୟ ନିଜେ ଦେଖିଛନ୍ତି ଏ ଜାଗାରେ କେମିତି ଟ୍ରକ୍ସ ଯାଉଛି। ଡେଲି 10,000ରୁ 20,000 ଭିତରେ ଟ୍ରକ୍ ସେଠି ଯିବା ଆସିବା କରୁଛି ଏବଂ ବହୁତ ଲୋକ ଆକ୍ସିଡେଣ୍ଟରେ ସଫର କରୁଛନ୍ତି। ତ ସିଏ ନିଜେ ପ୍ଲାଇଟ୍ଟା ବୁଝିଛନ୍ତି, ଆରଓ ନିଜେ ପ୍ଲାଇଟ୍ ବୁଝିଛନ୍ତି ଆଣ୍ଡ ସେ ବହୁତ କୋଅପରେଟ୍ କରିଛନ୍ତି ଏବଂ ସେ ଏଗ୍ରି କରିଛନ୍ତି ଯେ ଏଠି ନିଶ୍ଚୟ ସେ କାମ ଷ୍ଟାର୍ଟ କରିବେ। ସେକେଣ୍ଡ କଥା ହେଲା ଫ୍ଲାଏଓଭର। ସେ କହି ମାନେ ଏଗ୍ରି କରାଇଛି, ଯାହା ମିଟିଂ ଆଜି ଡିସିସନ୍ ହେଇଛି ଯେ ଏଇ ଡ୍ରେନେଜ୍ କାମ ସରିଲା ପରେ ଫ୍ଲାଏଓଭର କାମ will be started and it will be completed within 6 months.
ଏନ୍ଏଚ୍ରେ ତ ସବୁଠି କାମ ଚାଲିଛି, କାମର ତ କିଛି ଅସୁବିଧା ନାହିଁ। ଏଇ କାମଟା ବି ଯେଉଁଟା ଆପଣ ଜାଣିଛନ୍ତି, ପାଣିକୋଇଲି ରୁମୁଲି ବହୁତ ଦିନ ହେଲା ବନ୍ଦ ହେଇକି ଥିଲା। ବର୍ତ୍ତମାନ ଆମେ ମେଣ୍ଟେନାନ୍ସ କାମ ବି ଦେଇଛୁ, ଆଉ ଗୋଟେ ଟେଣ୍ଡର ବି ବାହାରିଛି, ଯେଉଁଟା ବାଲାନ୍ସ ୱାର୍କ, ଯେଉଁଟାକି ମ୍ୟାଡ଼ାମଙ୍କର ଷ୍ଟ୍ରେଚ୍ରେ ନାହିଁ। ମ୍ୟାଡ଼ାମଙ୍କ ଷ୍ଟ୍ରେଚ୍ଟା ତ ପୁରା କମ୍ପ୍ଲିଟ୍ ହେଇଛି ଅପ୍ ଟୁ 34, କିନ୍ତୁ ଆଗକୁ କାମ ଅଧାରେ ରହିଥିଲା 5-7 କିଲୋମିଟର, ସେଇଟା ପାଇଁ ବି ଟେଣ୍ଡର ବାହାରିଛି। ଏଇଠି ଯେହେତୁ ଆମର କେହି କଣ୍ଟ୍ରାକ୍ଟର ନାହାନ୍ତି, ଏଇଠି ଗୋଟିଏ ଭିୟୁପିର ଆବଶ୍ୟକତା ନିଶ୍ଚିତ ଅଛି, କାହିଁକିନା ବହୁତ ଗୁଡ଼ାଏ ଗାଡ଼ି ଯାଉଛି। ଏଇଟା ମେଇନ୍ ଗୋଟେ ମେଜର କ୍ରସିଂ। ତେଣୁ ଆମେ ଭାବୁଛୁ ସେଇଟାର ପୁରା 2-3 ମାସ ଭିତରେ ଟେଣ୍ଡର ପାଇଁ ବୋଲି ଆମେ ଆହ୍ୱାନ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।